ନମସ୍କାର, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ ବଢ଼ି ଚାଲିଛି କରୋନା, ବଢ଼ି ଚାଲିଛି ଚିନ୍ତା। ତେବେ ଏଇଭଳି ଏକ ପରିପ୍ରେକ୍ଷୀରେ ଓଡ଼ିଶାକୁ ଏକ ନମ୍ବର କରିବାରେ ବା ଅଗ୍ରଣୀ କରିବାରେ ଯେଉଁମାନଙ୍କର ମୁଖ୍ୟ ପ୍ରଚେଷ୍ଟା ରହିଛି ଆମ ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧିମାନେ। ସେମାନେ ଦିନ ତମାମ ନିଜ କାର୍ଯ୍ୟରେ ରହି ପ୍ରବାସୀ ଓଡ଼ିଆମାନଙ୍କ ରକ୍ଷଣାବେକ୍ଷଣ କରି ଆଜି ତାଙ୍କୁ ଏକ ସଫଳତାର ସହ ତାଙ୍କ ଘରୁ ସେମାନେ ଭଲ ହୋଇ ଯାଇପାରିଛନ୍ତି। ତାହା କେବଳ ସରପଞ୍ଚ ପ୍ରତିନିଧିମାନଙ୍କ ଦ୍ୱାରା ହିଁ ସମ୍ଭବପର ହୋଇପାରିଛି। ଯାହା ଆପଣମାନେ ପ୍ରତ୍ୟେକ ଦିନ ଖବରରେ ଶୁଣିଥିବେ ଯେ ସରପଞ୍ଚମାନେ ଯେଉଁଭଳି ଭାବେ ଅବିରତ କାର୍ଯ୍ୟ କରୁଛନ୍ତି ନିଜ ଅଞ୍ଚଳରେ ତଥା ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନେ, ସେମାନେ କୋଉଭଳି ଭାବେ କାର୍ଯ୍ୟରତ ଅଛନ୍ତି ତାହା ଆପଣମାନେ ଜାଣିପାରୁଥିବେ। ଲୋକମାନଙ୍କ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପାଖରେ ପହଞ୍ଚି ସାନିଟାଇଜେସନ କରୁଛନ୍ତି, ଘର ଘର ବୁଲି ମାସ୍କ ବାଣ୍ଟୁଛନ୍ତି, ଖାଦ୍ୟପେୟ ଦେଉଛନ୍ତି। ତେବେ ଏଇଭଳି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଆତ୍ମବନ୍ଧୁ ବେହେରାଙ୍କ ପାଖରେ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କଠୁ। ଆମେ ୟା ପୂର୍ବରୁ ମଧ୍ୟ ଗାଁକୁ ଯେବେ ଆସିଲୁ, ଆମେ ଶୁଣିଥିଲୁ ସେ ଘରେ ଘରେ ବୁଲି ସାନିଟାଇଜେସନ କରନ୍ତି, ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭଲ ଭାବରେ ବୁଝାଉଛନ୍ତି କିଭଳି ଭାବରେ ଏହାକୁ ଦୂରରେ ରହିବା, ଯାହାକି ଏକ ଉଚିତ ପଦକ୍ଷେପ। ସରକାରଙ୍କ କଥା ଯାହା ଥିଲା ଯେ ସାମାଜିକତା, ସାମାଜିକ ଦୂରତ୍ୱ ରକ୍ଷା କରିବା, ତାକୁ ଆଗକୁ ବଢ଼େଇ ନେବା ଲୋକ ହେଉଛନ୍ତି କେବଳ ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି ମାନେ। ଆଜି ଯଦି ଓଡ଼ିଶା ଏକ ନମ୍ବର ହୋଇପାରିଛି, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହୋଇପାରିଛନ୍ତି, ତେବେ କେବଳ ଏହା ଆମ ସରପଞ୍ଚମାନଙ୍କ ଦ୍ୱାରା ହିଁ ସମ୍ଭବପର ହୋଇପାରିଛି। ତେବେ ଆସନ୍ତୁ ଶ୍ରୀଯୁକ୍ତ ବେହେରାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ବିଷୟରେ, କ'ଣ ତାଙ୍କର ମନ୍ତବ୍ୟ ରହିବ ଯେ ଏକ ପ୍ରଚେଷ୍ଟାକୁ, ଚ୍ୟାଲେଞ୍ଜକୁ ସେ ସଫଳରେ ରୂପାନ୍ତରିତ କରିଛନ୍ତି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏକ ଚ୍ୟାଲେଞ୍ଜ ଯାହା ଥିଲା କରୋନା ମହାମାରୀ, ଯାହାକି ଚୀନରୁ ଆରମ୍ଭ ହୋଇ ବର୍ତ୍ତମାନ ସାରା ବିଶ୍ୱରେ ତାର ଦବଦବା ଜାରି ରଖିଛି। ଏଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ଏକ ନମ୍ବର ହୋଇପାରିଛି। ଏହାର ସାମ୍ନା କରିବାରେ, ଏହାର ମୁକାବିଲା କରିବାରେ କେବଳ ସରପଞ୍ଚମାନଙ୍କ ଲାଗି ଏହା ସମ୍ଭବପର ହୋଇପାରିଛି। ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରବାସୀ ଓଡ଼ିଆକୁ ଆସିଲା, କରୋନା ଯୋଦ୍ଧା ପାଇଁ ଲଢ଼େଇ ହେଲା, ସେତେବେଳେ ସଫଳ ରୂପାୟନ ନେଇ ଆମେ ସ୍ୱତନ୍ତ୍ର ଟିମ୍ କରି ପଞ୍ଚାୟତର ସମସ୍ତ ଦାୟିତ୍ୱ ନେଇ ଏ କାର୍ଯ୍ୟକ୍ରମ ସଫଳ ରୂପାୟନ କରି ଚେଷ୍ଟା କରୁଛୁ। ତାକୁ ଆମେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆଗକୁ ଚାଲିଛୁ।
ଆପଣ ଯୋଉ ବର୍ତ୍ତମାନ ପର୍ଯ୍ୟାୟ ରୂପେ ଆଗକୁ ଚାଲିଛନ୍ତି, ଆପଣ କହିଲେ ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ସରପଞ୍ଚ ପ୍ରତିନିଧି ମାନେ ଯେଉଁଭଳି ଭାବେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚି ରୋଗ ମାନୁନାହାନ୍ତି, ରୋଗୀ କିପରି ଭଲ ହବ ସେଇଟା ଗୋଟେ କଥା, ଯାହା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ବାଣୀକି ମାନି ଚଳୁଛନ୍ତି ପ୍ରତ୍ୟେକ ସରପଞ୍ଚ ପ୍ରତିନିଧି ମାନେ, ଯାହାଫଳରେ କି ଆଜି ଶହ ଶହ ପ୍ରବାସୀ ଓଡ଼ିଆ ଭଲ ହେଇ ନିଜ ଘରକୁ ଯାଇପାରୁଛନ୍ତି, ଯାହା ଏକ ଖୁସିର କଥା କହିଲେ ଚଳେ। ସମ୍ପର୍କରେ ଆପଣଙ୍କର କ'ଣ ରହିବ ମତାମତ?
ନାଇଁ, ଯେହେତୁ ସରପଞ୍ଚମାନେ ସମଗ୍ର ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରୁଛୁ, ପ୍ରବାସୀମାନଙ୍କୁ ବୁଝା ହେଇଛି, ବୁଝେଇଲା ପରେ ସେମାନେ ସଫଳ ପରୀକ୍ଷା କରି ସେମାନଙ୍କୁ ଘରକୁ ଫେରାଇଛନ୍ତି। ଏଥିରେ ଆମେ ବହୁତ ଖୁସି ଅଛୁ। ଏ କାର୍ଯ୍ୟକ୍ରମ ସରପଞ୍ଚ ବନ୍ଧୁମାନେ ଆମର କରିଛନ୍ତି, ସହଯୋଗ କରିଛୁ। ଆମେ ବି ତାକୁ ପୂର୍ଣ୍ଣ ପ୍ରମାଣରେ ଚେଷ୍ଟା କରୁଛୁ ସଫଳ ରୂପାୟନ କରିବା ପାଇଁ।
ବର୍ତ୍ତମାନ ଯୋଉ ପ୍ରବାସୀ ଓଡ଼ିଆ ଯୋଉ ଫେରୁଛନ୍ତି, ବର୍ତ୍ତମାନ ସେମାନଙ୍କ ଯୋଉ ରକ୍ଷଣାବେକ୍ଷଣ ସବୁ କରାଯାଉଛି, ସେମାନଙ୍କ ଖାଦ୍ୟପେୟ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା, ଆମେ ସାଧାରଣରେ ମଧ୍ୟ ଆପଣଙ୍କ ବିଷୟରେ ବୁଝି ପଚାରିଥିଲୁ ଯେ ଆପଣ ଲୋକମାନଙ୍କ ପାଖରେ ରହୁଛନ୍ତି, ସକାଳେ ରହିଲେ ସନ୍ଧ୍ୟାବେଳେ ତାଙ୍କ ପାଖରୁ ଘରୁ ତାଙ୍କ ଖାଦ୍ୟପେୟ ଭଲରେ ବୁଝି ଘରକୁ ଆସୁଛନ୍ତି, ଘରକୁ ଆସୁ ବି ନାହାନ୍ତି, ଯାହା କହିବାକୁ ଆମେ ଶୁଣୁଥିଲୁ, ଆପଣଙ୍କ ଘରେ ମଧ୍ୟ ପଚାରିଥିଲୁ। ଏଇଭଳି ଭାବେ ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ 20 ଦିନ ହେଲା ପଞ୍ଚାୟତରେ ଥିଲି। ଏବେ 2 ଦିନ ହେଲା ଘରକୁ ଟିକେ ଏପଟ ସେପଟ ହେଉଛି। ଯେହେତୁ ଆମର ଲେଡ଼ିଜ୍ ଲୋକ ଥିଲେ, ତାକୁ ଗଲା ପରେ ଟେଷ୍ଟ କଲେ ନେଗେଟିଭ୍ ହେଲେ ଗଲା। ତେଣୁ ସେମାନଙ୍କୁ ଆମର ନିଜ ପରିବାର ଲୋକ ଭାବି ଆମେ ତାଙ୍କୁ ସେବା କରୁଛୁ, ସେମାନଙ୍କୁ ଯତ୍ନ ଦେଇଛୁ, ସେମାନଙ୍କ ମାଇଣ୍ଡକୁ ଭଲ ଭାବରେ ତର୍ଜମା କରିକି ସେମାନଙ୍କୁ ବୁଝେଇକି ଏ କାର୍ଯ୍ୟକ୍ରମ ଯେହେତୁ କରୋନା ପରାସ୍ତ ହେବା, ଆମେ ଜିତିବା, ଏ କାର୍ଯ୍ୟକ୍ରମ ସଫଳ ରୂପାୟନ କରି ଯେହେତୁ ଏ ସଂକ୍ରମଣ ନ ହେବ ସେଥିପ୍ରତି ଯତ୍ନବାନ ହେବା ପାଇଁ ସେମାନଙ୍କୁ ଦାୟିତ୍ୱ ସହ ବୁଝେଇଛୁ ଆଉ ସେମାନଙ୍କୁ ମଧ୍ୟ ସେ ଆମମାନଙ୍କ କଥା ଗ୍ରହଣ କରିଛନ୍ତି। ଏବେ ସଫଳ ରୂପାୟନ ହେବ।
ତାହେଲେ ଯୋଉ 50 ଲକ୍ଷ ଟଙ୍କାର ବୀମା ରାଶି ଥିଲା ଶ୍ରୀଯୁକ୍ତ ବେହେରା, 50 ଲକ୍ଷ ଟଙ୍କାର ବୀମା ରାଶି ଦିଆଯିବ ପ୍ରତ୍ୟେକ ସରପଞ୍ଚ ମାନଙ୍କୁ, ଯୋଦ୍ଧା ମାନଙ୍କୁ, ଯୋଉମାନେ କି ଆଜିକା ଦିନରେ ଦିନ ରାତି ପରିଶ୍ରମ କରୁଛନ୍ତି କିଭଳି ଭାବେ ଲୋକ ଭଲ ହୋଇଯିବେ, ସେ ସମ୍ପର୍କରେ ଆପଣ କ'ଣ କହିବେ? ସେ ବୀମା ରାଶି ଯୋଉ କରିଥିଲେ ସରକାର, ଆଉ ଆପଣଙ୍କୁ ସରପଞ୍ଚ ଏକ କରୋନା ଯୋଦ୍ଧା ଭାବେ ସରକାର ପରିଗଣିତ କରିଥିଲେ, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସମସ୍ତ ଡକ୍ଟରଠୁ ଆରମ୍ଭ କରି ସମସ୍ତଙ୍କୁ ପ୍ୟାକେଜ କରିଲେ ଇନ୍ସୁରାନ୍ସ ଦେବା ପାଇଁ, ସେତେବେଳେ ସରପଞ୍ଚମାନଙ୍କୁ ଥିଲେ, ସରପଞ୍ଚମାନେ ଉତ୍ସାହିତ ହୋଇଥିଲେ। ଯେହେତୁ ଏଇଟା ଗୋଟେ ମହାମାରୀ, ତାକୁ ସାମ୍ନା କରିବାକୁ ସେମାନେ ତାଙ୍କର ପରିବାର ଭବିଷ୍ୟତ ବୁଝିବା ପାଇଁ ଚେଷ୍ଟା କରିବା, କିଛି ଭବିଷ୍ୟତରେ କ'ଣ ହେବ ସେଇଟାକୁ ଯେହେତୁ ମୁଖ୍ୟମନ୍ତ୍ରୀ ତାକୁ 50 ଲକ୍ଷ ଟଙ୍କାର ପ୍ୟାକେଜ କରିଦେଲେଣି ଇନ୍ସୁରାନ୍ସ, ତେଣୁ ସେମାନେ ଆଉ ଭୟ ନ କରିକି ସେ ଯୁଦ୍ଧରେ ସବୁ ଆଗଭର ହେଇକି ଆଗକୁ ଚାଲିଲେ। ଆଉ ତେଣୁ ମୁଁ ଏଥିପାଇଁ ବହୁତ ଖୁସି। ସରପଞ୍ଚ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସଫଳ ରୂପାୟନ କରୁଛନ୍ତି।
ତାହେଲେ ବର୍ତ୍ତମାନ ଆପଣ ସାରା ଓଡ଼ିଶାର ଥିବା ସରପଞ୍ଚ ଭାଇ ଭଉଣୀମାନେ, ସରପଞ୍ଚ ପ୍ରତିନିଧି ମାନେ, ଯେଉଁମାନେ କି ଅବିରତ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ କହିବାକୁ ଗଲେ ଘରକୁ ଯାଉନାହାନ୍ତି। ଆମେ ବି ବହୁତ ସମୟରେ ଦୃଶ୍ୟ ଦେଖିଛୁ ସୋସିଆଲ ମିଡିଆ ଯୋଗେ କିମ୍ବା ନ୍ୟୁଜ୍ ଯୋଗେ ଆମେ ଦେଖିଛୁ, ଖବର ଯୋଉ ପ୍ରସାରଣ ଯୋଗେ, ଯେ କିଭଳି ଭାବରେ ବର୍ତ୍ତମାନ ମାନେ ସରପଞ୍ଚ ନିଜ ଘରକୁ ଯାଇପାରୁନାହାନ୍ତି, ନିଜ ଘର କଥା ବୁଝି ପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଆପଣ କଣ କହିବାକୁ ଚାହିଁବେ ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନଙ୍କୁ?
ସବୁ ସରପଞ୍ଚ ମାନେ ପରିବାର ହେଇଛି ବର୍ତ୍ତମାନ କୋଭିଡ-19 ସେଣ୍ଟର ଥିବା ପ୍ରବାସୀ ଓଡ଼ିଆମାନେ, ସେମାନଙ୍କୁ ଦାୟିତ୍ୱ ନେଇ ସଫଳ ସହିତ ରୂପାୟନ କରିବୁ। ସେମାନଙ୍କୁ ଘରକୁ ପହଞ୍ଚେଇଲେ ଆମେ ଜାଣିବୁ ଆମେ ସଫଳ କାର୍ଯ୍ୟକ୍ରମ କରୁଛୁ। ତେଣୁ ସରପଞ୍ଚ ବନ୍ଧୁମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଏ କମ୍ପିଟିସନ ଭଳିଆ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ସଫଳ ରୂପାୟନ କରୁଛୁ। ଏ କାର୍ଯ୍ୟକ୍ରମ ହବ ସଫଳ ହେଇଛି। ସେମାନେ ପ୍ରବାସୀମାନେ ଆସ୍ତେ ଆସ୍ତେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାହେଉଛି, ସେମାନଙ୍କୁ ଘରକୁ ଟ୍ରିଟମେଣ୍ଟ କରି ପଠାହେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। କଟକ ଜିଲ୍ଲା ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।